ବର୍ତ୍ତମାନ ସୁଦ୍ଧା ଆଜି 12 ତାରିଖ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଆସନ୍ତାକାଲି 13 ତାରିଖ ସୋମବାର ଦିନ ମୁଁ ଦିନ 10ଟାରେ ଲୋୟର ପିଏମଜିରେ ଆମରଣ ଅନଶନ କରିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋର ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାମେଲୀ ଓଝା। ଆଜି ଭିଡ଼ିଓଟି ବନେଇବାର କାରଣ, କିଛି ଦିନ ହବ ମୁଁ Additional Chief Secretary and Principal ସେକ୍ରେଟାରୀକୁ ଏକ ଚିଠି ଲେଖିଥିଲି। ମୋ ଯୋଉ କେସ୍ ହେଇଥିଲା ଗତ ମାସ 11/6/2026 ମସିହା, ଯୋଉ ପୋଲିସ ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ ବିଡିଓଙ୍କ ମିଛ କେସ୍ରେ ଯୋଉ ମୋତେ ଜେଲକୁ ପଠେଇ ଦିଆଯାଇଥିଲା, ତା ବିରୁଦ୍ଧରେ ଯଦି ଆଇଆଇସି ଆଉ ବିଡିଓଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ମୁଁ 13 ତାରିଖରେ ଲୋୟର ପିଏମଜିରେ ଆମରଣ ଅନଶନରେ ବସିବି। ତ ବର୍ତ୍ତମାନ ସୁଦ୍ଧା ଆଜି 12 ତାରିଖ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଆସନ୍ତାକାଲି 13 ତାରିଖ ସୋମବାର ଦିନ ମୁଁ ଦିନ 10ଟାରେ ଲୋୟର ପିଏମଜିରେ ଆମରଣ ଅନଶନ କରିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋର ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହୁ। ଜୟ ଜଗନ୍ନାଥ।